ଲଗାଣ ବର୍ଷାରେ ରକଲା ଗ୍ରାମର ଅଞ୍ଜଳି ମହାପାତ୍ରଙ୍କ ମାଟି ଘର ଭାଙ୍ଗିଲା, ଦୁଇ ବଖରା ଘର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମର ଅଭାବନୀୟ ଘଟଣା ଘଟିଯାଇଛି। ଅଞ୍ଜଳି ମହାପାତ୍ରଙ୍କର ଦୁଇ ବଖରା ଘର ଭାଙ୍ଗି ଯାଇଛି। ମାଟି ଘର ଲଗାଣ ବର୍ଷାରେ ଘରଟି ଭାଙ୍ଗି ଯାଇଛି। ଅଞ୍ଜଳି ମହାପାତ୍ରଙ୍କର ଗୋଟିଏ ଝିଅ, ପୁଅ, ବୋହୂ, ନାତି ଏମାନେ ସମସ୍ତେ ସେଇ ମାଟି ଘରେ ରହୁଥିଲେ। ବହୁତ ଅସୁବିଧାରେ ଚଳୁଛନ୍ତି। ରହିବା ପାଇଁ ଖଣ୍ଡିଏ ବାସଗୃହ ମଧ୍ୟ ନାହିଁ। ଅନ୍ୟ ଘରକୁ ଶୋଇବା ପାଇଁ ଯାହା ଯାଉଛନ୍ତି, ତାହା ସାହା ଭରସା। ଏମିତିକି ସାରା ଜୀବନ ତାଙ୍କର ଦୁଃଖରେ କଟିଛି। ତାଙ୍କୁ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ଘର ଖଣ୍ଡିଏ ପାଇଲେ ସେ ସରକାରଙ୍କ ଉପରେ ଚିର ଉପକୃତ ହେବେ। ସରକାରଙ୍କ ମାଳମାଳ ଯୋଜନା ଗଣି ଚାଲିଥିବା ବେଳେ ଅଞ୍ଜଳି ମହାପାତ୍ରଙ୍କୁ ଖଣ୍ଡିଏ ବଖରା ଦେଲେ ସିଏ ଉପକୃତ ହେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଲେ ଉଚିତ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।